ବାରମ୍ବାର ଆତଙ୍କୀ ଆକ୍ରମଣ ଜାରି ରହିଛି। ତେଣୁ ଭାରତର ପାଲଟା ଜବାବକୁ ସାରା ଦେଶ ଅପେକ୍ଷା କରିଥିଲା। ତେବେ ଜମ୍ମୁରେ ଶହୀଦ ହୋଇଥିବା ଯବାନଙ୍କ ପ୍ରତିଶୋଧ ନେଇଛି ସୁରକ୍ଷାକର୍ମୀ। ମହାରାଷ୍ଟ୍ରର ଗଡ଼ଚିରୋଲିରେ ପୋଲିସ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳିକାଣ୍ଡରେ 12 ଜଣ ନକ୍ସଲଙ୍କୁ ମୃତ୍ୟୁଦଣ୍ଡ ଦେଇଛି ପୋଲିସ। ଏହା ସହିତ ଜମ୍ମୁରେ ଶହୀଦ ହୋଇଥିବା ସମସ୍ତ ଯବାନଙ୍କ ମୃତ୍ୟୁର ପ୍ରତିଶୋଧ ନେଇଛି ଭାରତୀୟ ସୁରକ୍ଷାକର୍ମୀ। ତେବେ ନକ୍ସଲଙ୍କ ପାଖରୁ ଅନେକ ମାରଣାସ୍ତ୍ର ଜବତ କରାଯାଇଛି। ସୂଚନା ଅନୁସାରେ 12ରୁ 15 ଜଣ ନକ୍ସଲମାନେ ଗାଁ ନିକଟରେ କ୍ୟାମ୍ପ କରୁଥିବା ସୂଚନା ମିଳିଥିଲା। ଏହାପରେ ଗଡ଼ଚିରୋଲିରୁ ଏକ ଅପରେସନ ଆରମ୍ଭ କରାଯାଇଥିଲା। ଏଥିରେ ଡେପୁଟି ଏସ୍ପି ଅପ୍ସଙ୍କ ନେତୃତ୍ୱରେ 7ଟି C-60 ଦଳ ଛତିଶଗଡ଼ ସୀମା ନିକଟ ଭାଣ୍ଡୋଲି ଗ୍ରାମକୁ ପଠାଯାଇଥିଲା। ତେବେ ସୁରକ୍ଷାକର୍ମୀଙ୍କୁ ଦେଖି ନକ୍ସଲ ତରଫରୁ ଗୁଳିକାଣ୍ଡ ଆରମ୍ଭ ହୋଇଥିଲା। ନକ୍ସଲ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ପ୍ରାୟ 6 ଘଣ୍ଟା ପର୍ଯ୍ୟନ୍ତ ଗୁଳି ବିନିମୟ ହୋଇଥିଲା। ତେବେ ଏହାପରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚିଂ କରିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 12ଟି ନକ୍ସଲବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହା ବ୍ୟତୀତ ବର୍ତ୍ତମାନ ସୁଦ୍ଧା ମୋଟ 3ଟି AK-47, 2ଟି ଇନସାସ୍, ଗୋଟେ କାର୍ବାଇନ୍ ଏବଂ ଗୋଟେ ଏସ୍ଏଲ୍ଆର୍ ସହିତ 7ଟି ଅଟୋମୋଟିଭ୍ ହତିଆର ଜବତ ହୋଇଛି। ମୃତ ନକ୍ସଲମାନଙ୍କ ମଧ୍ୟରୁ ଜଣେ ଟିପାଗଡ଼ ଡାଲାମର ଡିଭିସିଏମ୍ ଲକ୍ଷ୍ମଣ ଆତ୍ରାମ ବୋଲି ଜଣାପଡ଼ିଛି। ଏଠାରେ C-60ର ପିଏସ୍ଆଇ ଏବଂ ଜଣେ ଯବାନ ଆହତ ହୋଇଥିବା ବେଳେ ବର୍ତ୍ତମାନ ସେ ବିପଦମୁକ୍ତ ରହିଛନ୍ତି। ତେବେ ତାଙ୍କୁ ଚିକିତ୍ସା ପାଇଁ ନାଗପୁର ପଠାଯାଇଛି। ଏହି ସବୁଠୁ ବଡ଼ ଅପରେସନ ପାଇଁ ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସ୍ ମହାରାଷ୍ଟ୍ର ସରକାରଙ୍କ ତରଫରୁ C-60 commando ଦଳକୁ 51 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି। Bureau report, Odisha Bhaskar.